ହୁଏତ ଆଜି ଆଉ ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟରେ ହେବ ଆଜ୍ଞା। ଦେଖନ୍ତୁ ସରକାର କ'ଣ କରୁଛି ଆଜ୍ଞା। ସେମାନେ ତା ଯେତେ ବଡ଼ ଲୋକ ଅଛନ୍ତି, ତାଙ୍କ ପାଖରେ ତ ଟଙ୍କା ପଇସା ବହୁତ କିଛି ଅଛି, କିନ୍ତୁ ସେମାନଙ୍କର କିଛି କରୁନି, ତାଙ୍କର କିଛି ଅସୁବିଧା ନାହିଁ ଆଜ୍ଞା। ଯେତେ ଆମେ ମିଡିଲ୍ କ୍ଲାସ୍ ଲୋକ, ଗରିବ ଲୋକ, ସେମାନେ ଆପଣମାନଙ୍କ ପାଖରେ ଜଙ୍ଗଲ ଜମି ପଟା ସବୁ କିଛି ଥାଇକି ବି ତମମାନେ ଧନୀ ବୋଲିକି ଏଇଟା ମନୋଭାବ ରଖନ୍ତୁ ନାହିଁ। କାହିଁକି ନା ଆମମାନଙ୍କ ପାଇଁ ବୋଲିକି ଆପଣମାନେ ରହିଛନ୍ତି ଆଜ୍ଞା।
ଆରେ ଭାଇ, ଯଦି କରିବାର ଅଛି ବଡ ବଡ
ଓଡ଼ିଶାବାସୀ, ମୁଁ ଚମ୍ପୁ। ମୁଁ ସବୁବେଳେ କହି ଆସୁଛି ମୁଁ ଗୋଟେ ଆଦିବାସୀ ଝିଅ ବୋଲିକି। ଆଉ ଆଜି ମୁଁ କୋଉ ବିଷୟରେ ଭିଡ଼ିଓ କରିବି, ଆପଣମାନେ ତ ନିହାତି ଜାଣି ସାରିଥିବେଣି। ଆଉ ଗୋଟେ କଥା କହୁଛି, ମୋ ଭିଡ଼ିଓ ଯଦି ଦେଖୁଛ ନା, ପ୍ରଥମରୁ ଶେଷ ଯାଏ ଭିଡ଼ିଓ ଦେଖିବେ, ତାପରେ ଯାଇକି କମେଣ୍ଟ ଦେବେ, ନହେଲେ ସରକାରକୁ ମୁଁ କହୁଛି, ଯେତେବେଳେ ତମେ ଛୋଟ ଲୋକମାନଙ୍କର, ଯୋଉଟା ମିଡିଲ୍ କ୍ଲାସ୍ ଲୋକମାନେ ନିଜ ସେମାନେ ବଡ଼ ଘର ବଡ଼ ଲୋକ ହେବା ପାଇଁ ବୋଲିକି ସେମାନେ ଦୋକାନ
ଶହ ଏକର ନିଜ କବ୍ଜାରେ ରଖିଛନ୍ତି। ଏନଜିଓ କରିବା ନାଁରେ, ମେଡିକାଲ କରିବା ନାଁରେ ଏବଂ ବାଳାଶ୍ରମ କରିବା ନାଁରେ ଶହ ଶହ ଏକରକୁ ନିଜ କବ୍ଜାରେ ରଖି ବଡ ବଡ ଅଟ୍ଟଳିକା ତିଆରି କରୁଛନ୍ତି। ସେଇମାନଙ୍କୁ ଆଗେ କରନ୍ତୁ। ସେ ବର ଗଛକୁ କାଟି ଫିଙ୍ଗି ଦିଅନ୍ତୁ, ଏ ଦୁବ ଗଛ ଆପେ ଆପେ ଉପୁଡ଼ିଯିବ। ଏ ପାନ ଦୋକାନୀ, ଚା ଦୋକାନୀ, ଜଳଖିଆ ଦୋକାନୀ, ଏମାନଙ୍କୁ ସୁ କହିଲେ ଏମାନଙ୍କର ସୁଚୁ ବାହାରିବନି। ଏମାନଙ୍କୁ ଆଗେ ଉଚ୍ଛେଦ କରାଯାଉଛି। ଆରେ, ଏମାନେ ଉଚ୍ଛେଦକାରୀ ନୁହନ୍ତି, ଏମାନେ ନିଜର ପେଟ ପାଇଁ, ନିଜ ପରିବାର ପାଇଁ ଏଠି ଦୋକାନ କରିଛନ୍ତି। ଏମାନଙ୍କୁ ଯେତେବେଳେ କହିଲେ ସେତେବେଳେ ପଳେଇବେ। ଏମାନଙ୍କୁ ଏଠୁ ଉଚ୍ଛେଦ କରିବା ଗୋଟେ ବାହାଦୁରୀ କାମ ନୁହେଁ। ଆଗେ ବରଗଛ ମାନଙ୍କୁ ଉଚ୍ଛେଦ କରନ୍ତୁ, ଯୋଉମାନେ ସହରରେ ବଡ ବଡ ଅଟ୍ଟଳିକା ତିଆରି କରିକି ନିଜ କବ୍ଜାରେ ରଖନ୍ତି, ସେଇ ଆଗେ
କରିକି ରହିନଥାନ୍ତି। ସେମାନେ ନିଜ ପେଟ ପାଇଁ କରୁଛନ୍ତି। ତ ଠିକ୍ ସେମିତି ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟରେ ବି ସେମିତି ଥିବ, କିନ୍ତୁ ଏଇଠି ବିଜେପି ସରକାର କ'ଣ କରୁଛି ଆଜ୍ଞା? ସେମାନେ ତା ଯେତେ ବଡ଼ ଲୋକ ଅଛନ୍ତି, ତାଙ୍କ ପାଖରେ ତ ଟଙ୍କା ପଇସା ବହୁତ କିଛି ଅଛି, କିନ୍ତୁ ସେମାନଙ୍କର କିଛି କରୁନି, ତାଙ୍କର କିଛି ଅସୁବିଧା ନାହିଁ ଆଜ୍ଞା। ଯେତେ ଆମେ ମିଡିଲ୍ କ୍ଲାସ୍ ଲୋକ, ଗରିବ ଲୋକ, ସେମାନଙ୍କର ହିଁ ପ୍ରୋବ୍ଲେମ୍ ହେଉଛି। କାହିଁକି ହେଉଛି, ଆପଣମାନେ ଭଲ ଭାବେ ଜାଣିଥିବେ। ଆମ ନିରୀହ ସରଳ ଲୋକ ବୋଲିକି ଆମ ପାଖରେ ଜଙ୍ଗଲ ଜମି ପଟ୍ଟା ନାହିଁ ବୋଲିକି ସରକାର ଆଜି ପର୍ଯ୍ୟନ୍ତ ତ, ମୁଁ କାହା କଥା କହୁନି, ଆମ ଡିଷ୍ଟ୍ରିକ୍ଟ କଥା କହୁଛି। ଆମ ଡିଷ୍ଟ୍ରିକ୍ଟରେ ଆଜ୍ଞା କାହାକୁ ଗୋଟେ ଜଙ୍ଗଲ ଜମି ପଟ୍ଟା। ଓଡ଼ିଶାବାସୀ ଏକ ନ ହେବେ, ଏମିତି ଥଇଥାନ କରୁଥିବେ। ଆଉ ଗୋଟେ ମୂଳ କାରଣ, ଆପଣମାନେ ଭାବୁଛନ୍ତି ଥଇଥାନ କରାଯିବ, ତାଙ୍କୁ କିଛି ଦିଆହେବ ବୋଲିକି, ସେଇଟା ମନରୁ ଭୁଲି ଯାଆନ୍ତୁ ଆଜ୍ଞା। କାହିଁକି ନା ଆମେ ନିଜେ ନିଜେ ଆମେ ଭୋଗିଛୁ। କାହିଁକି ନା ଆମ ସୁନ୍ଦରଗଡ଼ରେ ଆଜି ଯାଏ କାହାକୁ ଗୋଟେ ପଟ୍ଟା ମିଳିନି ଆଜ୍ଞା। ଯେତେବେଳେ ଆମେ ପୂର୍ବ କାଳରୁ ଘର ଦ୍ୱାର କରିକି ରହି ଆସିଥିଲୁ, ଆପଣମାନେ ଜାଣିଥିବେ ଭଲ ଭାବେ ଆଦିବାସୀ ହେଉଛି ମୂଳ ବାସିନ୍ଦା ବୋଲିକି, କିନ୍ତୁ ଆମମାନଙ୍କୁ ନା ପଟ୍ଟା ମିଳିଛି ନା ଆଉ କିଛି ଥଇଥାନର ବ୍ୟବସ୍ଥା କରାଯାଇଛି। ଠିକ୍ ସେମିତି ଆଜି ଗତ ମାସରେ ଆମ ସୁନ୍ଦରଗଡ଼ରେ ହେଇଥିଲା, ଆଜି ହେଲା ଭଦ୍ରକରେ, କାଲି ପୁଣି ଗତ ମାସରେ ହେଇଥିଲା କଳାହାଣ୍ଡିରେ, ଆପଣମାନେ ନ୍ୟୁଜ୍ ମାଧ୍ୟମରେ ଦେଖିଥିବେ। କିନ୍ତୁ ଆଜି ହେଇଛି ଭଦ୍ରକରେ। ହୁଏତ ଅନ୍ୟାନ୍ୟ ଜିଲ୍ଲାରେ କାହିଁକି ହେବନି? ଯଦି ଆମ ଓଡ଼ିଶାବାସୀ ଯେତେ ବି ଅଛନ୍ତି, ଆମର ମିଡ଼ିଲ୍ କ୍ଲାସ୍କୁ ଟାର୍ଗେଟ୍ କରିଛନ୍ତି ଆଜ୍ଞା। ଯେତେବେଳେ ବଡ଼ ଲୋକମାନଙ୍କର ତ ପଇସା ପତ୍ର ଅଛି, ସେମାନେ ପଇସା ପତ୍ର ଦେଇକି ସରକାରକୁ କିଣି ନେବେ, କିନ୍ତୁ ଆମ ମିଡ଼ିଲ୍ କ୍ଲାସ୍ର ଲୋକମାନେ କ'ଣ କରିବେ? ତ ସେଇଥିପାଇଁ କହୁଛି, ଯଦି ସମସ୍ତେ ସବୁ ଡିଷ୍ଟ୍ରିକ୍ଟର ସବୁ ଯେତେ ବି ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ଯଦି ଏକଜୁଟ ହେଇଯିବେ ନା, ସରକାର କିଛି କରିପାରିବ। ସରକାର ଆସିଛି ଆମ ଖାଲି ଆମ ଓଡ଼ିଶାକୁ ଭାଗ କରିବ ଆଉ ଗୋଟେ ଭିକାରୀ କାଙ୍ଗାଳ କରିବ ଆଜ୍ଞା। ଜମି ମାଟି ସବୁ କିଛି ତ ନେଇ ସରିଲାଣି। ଆଉ ଯେଉଁ ଆପଣମାନେ ଯେଉଁ ଘର ଦୁଆର ଭାଙ୍ଗୁଛନ୍ତି, ଦୟାକରିକି ଆପଣମାନେ ଯଦି ପାରନ୍ତେ, ବଡ଼ ବଡ଼ ଯେଉଁ ଅଫିସର ମାନେ, ବଡ଼ ବଡ଼ ଲୋକମାନେ ଯେଉଁ କଟକ, ଭୁବନେଶ୍ୱର, ପୁରୀରେ ସେମାନେ ଘର ଦ୍ୱାର କରିକି ରହିଛନ୍ତି ଆଜ୍ଞା, ତାଙ୍କମାନଙ୍କର ଆଗ ଭାଗନ୍ତୁ। ଯେଉଁମାନେ ଗରିବ ଦୁଃଖୀ, ଯେଉଁମାନେ ଦୋକାନ ବାଡ଼ି କରିଛନ୍ତି, ତାଙ୍କମାନଙ୍କର ଆପଣ ଭାଙ୍ଗୁଛନ୍ତି। ଆପଣମାନେ ଗୋଟେ ଟିକେ ବୁଝିବା କଥା, ସେମାନେ ନିଜ ଘର ପାଇଁ କି ନିଜ ବଡ଼ ଲୋକ ହେବା ପାଇଁ କରୁନାହାନ୍ତି ଆଜ୍ଞା, ସେମାନେ ନିଜ ପେଟ ପାଇଁ ଖଟୁଛନ୍ତି। ଆଉ ଗୋଟେ କଥା କହିବି ମୁଁ ଏଇଠି ଆମ ଆଦିବାସୀ ଲୋକମାନଙ୍କୁ, ଆମ ଆଦିବାସୀ ମାନେ ଆନ୍ଦୋଳନ କରିଥିଲେ, ତା ଭିତରୁ ବି କିଛି ଭାଇମାନେ ମୋତେ କମେଣ୍ଟ କରିଥିଲେ କି କହିଥିଲେ କି ତମେ ଆଦିବାସୀ ମାନେ କାହିଁକି ଜବରଦଖଲ କରିଛନ୍ତି ବୋଲିକି। ଆଜି ଭଦ୍ରକରେ ସେଇ ମୁସଲିମ ଭାଇମାନେ ଅଛନ୍ତି, ସେଇ ଓଡ଼ିଆ ଭାଇମାନେ ଅଛନ୍ତି, ଆମରି ଆଦିବାସୀ ଭାଇମାନେ ଅଛନ୍ତି। ମୁଁ ସବୁବେଳେ କହି ଆସୁଛି, ଆମେ ଯେତେବେଳେ ଓଡ଼ିଶାରେ ରହିଛୁ, ସମସ୍ତେ ଭାଇ ଭଉଣୀ ହିସାବରେ ଆମେ ରହିଛନ୍ତି। କିନ୍ତୁ ଆପଣମାନେ ଏଇସବୁ ହିଂସା ମନୋଭାବ ଛାଡ଼ିକି ଆପଣମାନେ ଯଦି ଆଗେଇ ଆସିବେ, ଆଗକୁ ଆନ୍ଦୋଳନ ଜାରି ରଖିବେ, ତ ହୁଏତ ଆମ ଓଡ଼ିଶା, ଆମ ଜଙ୍ଗଲ ଜମି, ଆମର ମାଟି ସବୁ କିଛି ରହିବ ଆଜ୍ଞା। ଯଦି ଏମିତି ମନୋଭାବ ରଖିବେ, ଆଉ କିଛି ପାଇବାନି। ଓଡ଼ିଶାକୁ ସେମାନେ ବିକ୍ରି କରିବେ। ବିଜେପି ସରକାର ଯେହେତୁ ନୂଆ ହେଇଛି, ଦେଢ଼ ମାସ ଭିତରେ ଆମେ ତ ଜାଣି ସାରିଲେଣି କ'ଣ କରୁଛି, କ'ଣ ନ କରୁଛି, ଆଉ ଆଗକୁ ପୁଣି କ'ଣ। ଓଡ଼ିଶାବାସୀ, ମୁଁ ଯଦି କିଛି ଭୁଲ କହିଥିବି, ମୋତେ ଜରୁର କ୍ଷମା କରିଦେବେ। ଆଉ କେତେ ମୁଁ ଠିକ୍ କହିଥିବି କି ଯାହା ବି କହିଥିବି, ମୋତେ କମେଣ୍ଟ ମାଧ୍ୟମରେ ଜରୁର ଜଣାଇବେ। ରହିଲି, ନମସ୍କାର। ପୁଣି ଯଦି ପାରୁଛନ୍ତି, ଓଡ଼ିଶାବାସୀ ଏକ ହେଇଯାଆନ୍ତୁ। ଆମ ପାଖରେ ଆଉ ବେଶୀ ଟାଇମ୍ ନାହିଁ। ଯଦି ଟାଇମ୍ ୱେଷ୍ଟ କରିବା, ଆମ ଓଡ଼ିଶା ଆଉ ଓଡ଼ିଶା ଭଳିଆ ରହିବନି ଆଜ୍ଞା। ରହିଲି, ଜୟ ଜଗନ୍ନାଥ।